ରଖିଛ ତମେ? ତା ପେଟରେ ବଢୁଥିବା ପିଲାର ବାପା ମୁଁ ନିଜେ। ହଁ ମମି, ସରିତାକୁ ବାହା ହେବା ପୂର୍ବରୁ ତା ସହିତ ମୋର ସମ୍ପର୍କ ଥିଲା, ଯୋଉ ସମ୍ପର୍କର ସ୍ମୃତିକୁ ସେ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଛି।
କଣ କହିଲୁ ବାବା? ବାହାଘର ପୂର୍ବରୁ ତାର ତୋ ସହିତ ସମ୍ପର୍କ ଥିଲା, କିନ୍ତୁ ଏକଥା ତୁ ତୋ ମମିକି ଜଣେଇ ନଥିଲୁ। ଠିକ ଅଛି, ଯାହା ହବାର ତ ହେଇଗଲା। ଯେତେ ଯାହା ହେଲେ ବି ସେ ଘରର ବୋହୂ ନା, ଭବିଷ୍ୟତ ବଂଶଧର ଏ ଘରକୁ ଆସୁଛି। ମତେ ତ ଏଣିକି ଖୁସି ହବାର ଅଛି ନା। ଠିକ ଅଛି ବାବା, ମୁଁ ଏବେ ଯାଉଛି, ବିଧାନସଭାରେ ମିଠା ବାଣ୍ଟି ଦେବି। ଏଣିକି ବୋହୂର କେୟାର ତୁ ନବୁ, ଘରେ ସେ ଆଉ କୌଣସି ବି କାମ କରିବନି। ଏ ମା, ଏଣିକି ତ ମୁଁ ଏ ଘର କିଛି ବି କାମ କରିବିନି, କେବଳ ବସି ବସି ଖାଇବୁ। ଆସୁଛି ବାବା, ମୋ ବୋହୂର ଟିକେ କେୟାର ନଉଥିବୁ।
ସରିତା, ଏ ରିପୋର୍ଟ ମୁଁ କିଛି ବୁଝିପାରୁନି ସରିତା। ଆରେ, ଏତେ ବଡ କଥା ତମେ ତ ଲୁଚେଇ ରଖିପାର କେମିତି? ସତ କୁହ ସରିତା, ତମ ପେଟରେ ବଢୁଥିବା ପିଲାର ବାପା କିଏ? ଆରେ ସତ କୁହ ସରିତା, ତମ ପେଟରେ ବଢୁଥିବା ପିଲାର ବାପା କିଏ?
ମୁଁ ତାଙ୍କୁ କଥା ଦେଇଛି, ଏ କଥା ମୁଁ କେବେ ବି କାହାକୁ କହିପାରିବିନି।
ତାହେଲେ ତମ ଚରିତ୍ରକୁ ନେଇ ପ୍ରଶ୍ନ ଉଠିବ ସରିତା।
ତଥାପି ଏ ସରିତା ମୁହଁ ଖୋଲିବନି।
ଆରେ କାହିଁକି ସରିତା, କାହିଁକି?
କାହିଁକି ନା ଏବେ ବି ମୁଁ ତାଙ୍କୁ ମୋ ନିଜ ଜୀବନଠୁ ଅଧିକ ଭଲ ପାଉଛି। ଭଗବାନଙ୍କ ଆସନରେ ବସି ଏବେ ବି ମୁଁ ତାଙ୍କୁ ପୂଜା କରୁଛି। ତମେ କୁହ ରଜ, ମୁଁ କଣ ତମେ ମୋ ଭଗବାନଙ୍କ ଦେହରେ କଳଙ୍କ ଲଗେଇ ପାରିବି?
ଆରେ କାହାକୁ ତମେ ଭଗବାନ ବୋଲି କହୁଛ? ଯିଏ ନିଜର ସ୍ୱାର୍ଥ ହାସଲ କରିସାରିଲା ପରେ ତମକୁ ଡଷ୍ଟବିନକୁ ଫିଙ୍ଗି ଦେଇଛି, ସେଇଟା ଭଗବାନ ନୁହଁ ସରିତା, ସେଇଟା ଗୋଟାଏ ଶୈତାନ।
ତମେ ମତେ ଯାହା କହିବା କଥା କୁହ, ହେଲେ ମୋ ଭଗବାନଙ୍କ ନାଁରେ କିଛି କହିଲେ ମୁଁ ଜମା ସହିପାରିବିନି।
ବାह ସରିତା ବାହ! ଆରେ ଯିଏ ତମକୁ ଧୋକା ଦେଇଛି, ଯିଏ ତମ ସହିତ ପ୍ରତାରଣା କରିଛି, ଯିଏ ତମ ସହିତ ଛଳନା କରିଛି, ତମେ ଏବେ ବି ତାକୁ ମନ ମନ୍ଦିରରେ ପୂଜା କରୁଛ?
ରଜ।